9 ମାସ ପରେ ଖୋଲିବ ଆଖଣ୍ଡଳମଣିଙ୍କ ମନ୍ଦିର। ଆସନ୍ତା 28 ତାରିଖରେ ଭଦ୍ରକ ଜିଲ୍ଲାର ଆରାଧ୍ୟ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଖୋଲିବ। ଏହା ପୂର୍ବରୁ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ତଥା ଭଦ୍ରକ ଉପଜିଲ୍ଲାପାଳ ଆରଡ଼ିରେ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ମନ୍ଦିର ଖୋଲିବା ପରେ ଯେପରି କୋଭିଡ ନିୟମର ଉଲ୍ଲଂଘନ ନ ହୁଏ, ସେଥିପ୍ରତି ସମସ୍ତେ ସଜାଗ ରହିବାକୁ ସେବାୟତମାନଙ୍କୁ ନିବେଦନ କରିଛନ୍ତି ଉପଜିଲ୍ଲାପାଳ। ଆସନ୍ତା 28 ଓ 29 ତାରିଖରେ କେବଳ ସେବାୟତଙ୍କ ପରିବାର ମନ୍ଦିରକୁ ଯାଇ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବେ। 23 ଓ 31 ତାରିଖ ଆରଡ଼ି, ନାନ୍ଦପୁର, ସୁନ୍ଦରପ ଏବଂ ଓଳଗ ଏହି ଚାରିଟି ପଞ୍ଚାୟତର ଲୋକ ବାବାଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ପଞ୍ଚାୟତବାସୀ ନିଜର ପରିଚୟ ପତ୍ର ଦେଖାଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ସେପରି 1 ଓ 2 ତାରିଖ ମନ୍ଦିର ବନ୍ଦ ରହିବ। 3 ତାରିଖଠାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ସାମାଜିକ ଦୂରତା ଏବଂ ମାସ୍କ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ଥିବାବେଳେ 10 ବର୍ଷରୁ କମ୍ ଓ 65 ବର୍ଷରୁ ଅଧିକ ବୟସର ଭକ୍ତ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜ୍ୱର କି ଥଣ୍ଡା ଲକ୍ଷଣ ଥିବା ବ୍ୟକ୍ତି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏହାସହ ଭକ୍ତମାନେ ମନ୍ଦିର ଭିତରକୁ ଧୂପ, ଦୀପ, ଭୋଗ ନେଇ ଯାଇପାରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଛି।
ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଖଣ୍ଡଳମଣି ମନ୍ଦିର ଆସନ୍ତା 28 ଏବଂ 28 ତାରିଖରେ ଖୋଲା ହେବ ଏବଂ 28, 29 ଏଇ 2 ଦିନ ସେବାୟତ ଏବଂ ସେବାୟତଙ୍କ ପରିବାର ପାଇଁ ଦର୍ଶନ ପାଇଁ ଖୋଲା ରହିବ। 30 ଏବଂ 31 ତାରିଖ ଏଇ 2 ଦିନ ଆମର ପାଖରେ ଯେଉଁ ଚାରୋଟି ପଞ୍ଚାୟତ ଅଛି, ସେଇ ଚାରୋଟି ପଞ୍ଚାୟତର ଲୋକମାନେ ତାଙ୍କର ପରିଚୟ ପତ୍ର ନେଇକରି ଆସିବେ ଏବଂ ସେମାନଙ୍କ ସେ ଠାକୁରଙ୍କ ଦର୍ଶନ କରିବେ। 1 ତାରିଖ ଏବଂ 2 ତାରିଖ ଏଇ 2 ଦିନ ବନ୍ଦ ରହିବ ମନ୍ଦିର ଏବଂ 3 ତାରିଖ ଠାରୁ ଆମର ସର୍ବସାଧାରଣ ଦର୍ଶନ ହେବ ଏବଂ ଗୋଟିଏ ଲାଇନରେ ବ୍ୟାରିକେଡ଼ିଂ ହେବ। ସେ ବ୍ୟାରିକେଡ଼ିଂ ଭିତରେ ମଧ୍ୟ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ 6 ଫୁଟ ଡିଷ୍ଟାନ୍ସରେ ଆମର ଗୋଟେ ଗୋଟେ ରାଉଣ୍ଡ କରାଯିବ ଏବଂ ତା ଭିତରେ ଦେଇ ସେମାନେ ଆସିବେ।